ମାନେ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନାହିଁ। ତ ସମସ୍ତେ ସେଇଆ ପଚାରୁଛନ୍ତି, ଭାଇ କାହିଁ ଭିଡ଼ିଓ ପକଉନ, ଭିଡ଼ିଓ ପକଉନ। ତ ଭାଇ, ଆଜି ଆସିଛି ଭିଡ଼ିଓ ହେଲା। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି, ତ ଆଗକୁ କହିବି ହେଲା। ତ ଦେଖ, ବର୍ତ୍ତମାନ ଆଜି ହେଉଛି ଶନିବାର। କୁଆଡ଼େ ହେଲା? ଆଜି ହେଉଛି ଶନିବାର, 10ଟା ହେଇଗଲାଣି ଅଲରେଡ଼ି ହେଲା। ଆଲାରାମ ବନ୍ଦ କରିଦେବା। ତ ମୁଁ ବର୍ତ୍ତମାନ ଅନଲାଇନ୍ ହେଇଯାଇଛି 10ଟା କତରୁ, ଦେଖିପାରୁଛ, 10ଟା କତରୁ ରାତି 12ଟା ଯାଏଁ ହେଲା କି, ଯେଉଁଟାକି ଆମର 14 ଘଣ୍ଟା ହେଉଛି। ତ ଦେଖିବା, ଆଜି ହେଉଛି ଶନିବାର, ଆଜି 14 ଘଣ୍ଟା କାମ କରିବା। ଦେଖିବା ଆଜିର ଆର୍ନିଂ କେତେ କ'ଣ ହେଉଛି ହେଲା। ତ ମୁଁ ଟିକେ ଜୋର କହୁନି, କାହିଁକିନା ଏ ଟୋକା ଜଣ ଆମର ଶୋଇଛି। ତ ଚାଲ, ଭିଡ଼ିଓଟାକୁ ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓଟି ଯଦି ଆଜି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଚାଲ, ଫଟାଫଟ ଜୋନ୍କୁ ଯିବା। ଆଜି ପୁରା ଶନିବାର ମାନେ ପୁରା ଘାଣ୍ଟି ପକେଇବା ପୁରା ଅର୍ଡ଼ର ହେଲା କି। ଦେଖିବା କେତେଟା ଅର୍ଡ଼ର ମାରି ପାରୁଛନ୍ତି। ତ ଭାଇ, ମୁଁ ଭାଇ ଯାଉଥିଲି, ପ୍ରଥମ ଅର୍ଡ଼ର ଆସିଗଲା ଆମର କ୍ୟାଷ୍ଟର, କ'ଣ ଲେଖା ହେଇଛି, କାଷ୍ଟର ପଏଣ୍ଟ, ଯେଉଁଟାକି କୋରମଙ୍ଗଲା ମଡ଼ିବାଲା ପାଖର ଏଇ ଯେଉଁ। ଚାଲ, ତ ଆମର ଯେଉଁ ମଡ଼ିବାଲା ପାଖର ଯେଉଁ ରାମ, ଶ୍ରୀରାମ ଆଉ ହନୁମାନଙ୍କ ଯେଉଁ ମୂର୍ତ୍ତିଟା ଅଛି, ସେଇଠି ପକେଇଛି ଅର୍ଡ଼ରଟା ପିକଅପ୍ ପାଇଁ। ତ ଚାଲ ଯିବା ଫଟାଫଟ। ପ୍ରଥମ ଅର୍ଡ଼ର, ସକାଳର ପ୍ରଥମ ଅର୍ଡ଼ର 10ଟା ପରେ ଯେଉଁଟାକି ଦେଲା, ଚାଲ ପିକଅପ୍ କରିଦେବା। ଆଜି ତ ଶନିବାର, ଟ୍ରାଫିକ୍ ଦେଖ। ଦେଖ, ଏ ବମନଳି ସିଗ୍ନାଲ ପାଖକୁ ଯିବା ପାଇଁ ଯେଉଁ ରାସ୍ତାଟା, ଭୟଙ୍କର ଟ୍ରାଫିକ୍। ମାନେ ଯାହା କୁହ ଭାଇ, ସକାଳୁ ସକାଳୁ ବେଙ୍ଗଲୋରର ଖାଲି ସଣ୍ଡେକୁ ଛାଡ଼ିଦେଲେ ମାନେ ଆଉ ସବୁ ବାର ପୁରା ଭୟଙ୍କର ଭାଇ ଜାମ୍ ରହିବ, ମାନେ ଟ୍ରାଫିକ୍ ପୁରା ପ୍ରବଳ। ଏଇଟା ହେଉଛି ଆମର ବମନଳି ମେଟ୍ରୋ ଷ୍ଟେସନ। ଏଇଠୁ ଆମେ ଡାହାଣକୁ ଯିବା, କାହିଁକିନା ସିଧା ସିଲ୍କ ବୋର୍ଡ଼ ପାଖରୁ, ସିଗ୍ନାଲ ପାଖରୁ ଆମେ ଯାଇପାରିବାନି ସିଧା ମଡ଼ିବାଲା ଆଡ଼ିକି, ତେଣୁ ଆମେ ବ୍ରିଜ୍ ଉପର ବାଟ ଦେଇକି ଯାଇତେ ହେବ। ତ ଭାଇ, ପ୍ରଥମ ଅର୍ଡ଼ରଟା ଆମର ଏଇଠି ପକେଇଛି, ଯେଉଁ କହୁଥିଲି ରାମ ହନୁମାନଙ୍କ ମନ୍ଦିର ଯେଉଁ ଷ୍ଟାଟସ୍ଟା, ଏଇଠି ଏଇ ATM ଉପରେ ଯେଉଁଟା ଅଛି, ସେଇଠି ଆମର ପିକଅପ୍ ଅଛି। ଅର୍ଡ଼ର ରେଡ଼ି ଅଛି, ମେସେଜ୍ ତ ଆସିଥିଲା। ଅର୍ଡ଼ର ଆମର ରେଡ଼ି ଅଛି। ଡ୍ରପ୍ ଦେଇଛି ଗ୍ୟାରାପାଲିବା ପୂର୍ବ ୱେଷ୍ଟର୍ଣ୍ଣ, ମାନେ କୁଡୁଲ ଗେଟ୍ ପାଖକୁ। 7320 ଦେଇଦେବ। ତ ଫାର୍ଷ୍ଟ ଅର୍ଡ଼ର ଆମର ପିକଅପ୍ ହେଇଗଲା। ଫଟୋ ଉଠେଇଦେବା, ଫଟୋ ଉଠେଇଦେବା, ଅପଲୋଡ଼। ଆରେ ରିଟେକ୍। ନେଇଯାଏ ଏଥର। ଆରେ ଭାଇ, 5 କିଲୋମିଟର ଯେଉଁଟାକି ଆମର ଦେଇଛି ଡ୍ରପ୍ ହେଲା। ଆରେ ଏଟା କଟିଗଲା, କିନ୍ତୁ ଆମକୁ ଏଇଠୁ ରିଟର୍ନ ନେଇକି ଯାଇତେ ପଡ଼ିବ। ପ୍ରଥମ ଗୋଟେ ପିକଅପ୍ ହେଇଗଲା। ଟାଇମ୍ ହେଲାଣି କେତେ? 10ଟା 20। ଏଇଟା ଦେଇତେ ଦେଇତେ 11ଟା ପାଖାପାଖି ହେଇଯିବ ହେଲା। ତ ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀ ବଜରଙ୍ଗବାଲି। ଭାଇ, ଟିକେ ଜୁହାର ହେଇ ପଡ଼, ଯେଉଁମାନେ ନ ଦେଇତେ ଟିକେ ଜୁହାର ହେଇ ପଡ଼ ଠାକୁରଙ୍କୁ। ତ ଭାଇ, ମୁଁ ପୁଣି ଆଉ ଥରେ ନଣ୍ଡା ହେଇଯାଇଛି। ମାନେ ଚୁଟି ଉଠି ଯାଇଥିଲା, ପାଖାପାଖି ହାଫ୍ ଇଞ୍ଚ ଭଳିଆ ଚୁଟି ହେଇଯାଇଥିଲା, ତଥାପି ଆଉ ଥରେ ଭାଇ ନଣ୍ଡା ହେଇଯାଉଛି। ତ ଛାଡ଼। ତ ଭାଇ, ସବୁ ଭାଇମାନେ କହୁଥିଲେ ଯେ ଭିଡ଼ିଓ କାହିଁକି ବହୁତ ଦିନ ହେଲା ଆସୁନାହିଁ। ତ ଭାଇ, ଭିଡ଼ିଓ ଏଇଥିପାଇଁ ଆସୁନି କାହିଁକିନା ଆମର ଭିଡ଼ିଓର ଆଉ ଭାଇ ଭ୍ୟୁଜ୍ ଆଉନାହିଁ। ଆଗରୁ 200 300 ଭ୍ୟୁ ଯାଉଥିଲା, ଏବେ ଖାଲି 70 80 ଭ୍ୟୁ ଯାଉଛି। ସେଇଥିପାଇଁ ମୁଁ ଭିଡ଼ିଓ ବନଉନି, ସେଇଆ ନା? ଆରେ ନା ଭାଇ, ସେ କଥା କିଛି ନୁହେଁ। ଭ୍ୟୁ ଯାଉ ନ ଯାଉ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଲା ଭାଇ, ସତ କଥା ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନାହିଁ ହେଲା କି, ତ ସେଇଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ତ ଲାଷ୍ଟ 2 ଦିନ ହେବ ମୁଁ ବି ଡ୍ୟୁଟି ଆସିନାହିଁ, ଡ୍ୟୁଟି ଆସିଥିଲିନି, ତ ଭିଡ଼ିଓ ବି ମାନେ ଭିଡ଼ିଓ ରେକର୍ଡ଼ିଂ କରିପାରୁଥିଲିନି, ତ ସେଇଥିପାଇଁ ମୁଁ ଅପଲୋଡ଼ କରୁଥିଲିନି। ତ ଦେଖୁଛୁ ଆପଣମାନେ, ଗୋଟେ ଗୋଟେ ସର୍ଟ ଭିଡ଼ିଓ ମଝିରେ ମଝିରେ ମୁଁ ଗୋଟେ ଛାଡ଼େ ହେଲା କି। ତ ରିଜନ୍ ହେଉଛି ସେଇଆ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ୟା ପରେ ଦେଖିବା, ଚେଷ୍ଟା କରିବା ପୁଣି ଡେଲି ଭିଡ଼ିଓଟା ଆସି ଆଣିବା ପାଇଁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଆଉ ଭାଇ ଦେଖ, ଆରପଟ ରାସ୍ତାଟା କେତେ ଜାମ୍ ଲାଗିଛି, କିନ୍ତୁ ଆମେ ହେଲୁ ଗଜପତି, ଆମକୁ ପୁରା ଫାଙ୍କା ରାସ୍ତା, କିନ୍ତୁ ହାଇଟ୍ ଯାଇକି ସବୁ ଛନ୍ଦି ହବୁ। ବର୍ତ୍ତମାନ ହାଇଟ୍ ସବୁ ଯାଇକି ଛନ୍ଦି ହେବେ। ତ ଭାଇ, ଆସିଗଲେ ଆମେ ପୂର୍ବା ୱେଷ୍ଟର୍ଣ୍ଣ। ୟା ଭିତରେ ଆମର ଡ୍ରପ୍ କରିବା ପ୍ରଥମ ଅର୍ଡ଼ର। ଓ ଭାଇ ସାହେବ, ଲାଇନ୍ ଲାଗିଛି ରେ ଭାଇ। ତ ଭାଇ, OTP ଦେଇକି ଆମେ ଏଣ୍ଟ୍ରି କରିଦେଲେ। ଏଠି କ'ଣ ସଜେଇଛନ୍ତି ଭାଇ ଦେଖ। ଆଜି ସଣ୍ଡେ ବୋଲି ନା, ସଣ୍ଡେ ଆଜି ସଟରଡେ। ଭାଇ, କେତେ ବଡ଼ ବିଲ୍ଡିଂ, ଏଠି କ'ଣ ସବୁ ଡେକୋରେସନ୍ କରୁଛନ୍ତି, ପୁରା କଲରଫୁଲ୍। ଆମର ପଡ଼ିଛି ଅଲ୍ ବ୍ଲକ୍, ଆମର ପଡ଼ିଛି ଏ ବ୍ଲକ୍ର, ଯେଉଁଟାକି ପ୍ରଥମେ ଆସିବ ଏ ବ୍ଲକ୍ଟି।
ଆସିଗଲା ଏ ବ୍ଲକ୍। ତ ଭାଇ, ଆମେ ଯିବେ 17 ଫ୍ଲୋର୍। 17 ଫ୍ଲୋର୍ ଆସିଗଲା। 1707। ଦେଖ, 1508 ପର୍ଯ୍ୟନ୍ତ ଏପଟିକି, ତ ଏଇପଟରେ ଥିବ 1707। ଏଟା ହେଲା 1705, 06, ଏଇଟା 1707। ଦେଖିବା କେତେ ଟଙ୍କା ଦେଲା ଆମର ଫାଷ୍ଟ ଅର୍ଡ଼ରଟା। ଏଠି ତ ଚାଲୁନି। 56 ଟଙ୍କା, 7.5 କିଲୋମିଟରକୁ 56 ଟଙ୍କା। ଭାଇ, ମୁଁ କହିଥିଲି 11ଟା ହେଇଯିବ, 10ଟା 47 ହେଇଗଲାଣି। ଆଉ ଏ ବର୍ତ୍ତମାନ ତ ଅର୍ଡ଼ର ଦେବନି ଜୁନ୍କୁ ଗଲା ପର୍ଯ୍ୟନ୍ତ, ତ ଜାଣ 11ଟା ହେଇଗଲା। ଆଉ ଭାଇ, ମାନେ ବେଶୀ ଟାଇମ୍ ୱେଷ୍ଟ ଏଇ ଆପାର୍ଟମେଣ୍ଟ ଭିତରେ ହିଁ ହୁଏ। ମାନେ ଆସିବ, ଏଣ୍ଟ୍ରି କରିବ, ଭିତରକୁ ଆସିବ, ପୁଣି ଆଉ ଥରେ ଏଣ୍ଟ୍ରି କରିବ, ପୁଣି ଯିବ, ପୁଣି ଲିଫ୍ଟ ଆସୁଥିବ ନ ଆସୁଥିବ, ମାନେ ଭାରି ପ୍ରୋବ୍ଲେମ୍। 10 ମିନିଟ୍ ଖଣ୍ଡେ ଏଇଠି ଲେଟ୍ ହେଇଯିବ ଭାଇ। ନର୍ମାଲ୍ ରୋଡ଼ ସାଇଡ଼୍ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ଛୋଟ ଛୋଟ, ଭାଇ, ଯିବ, ଚଢ଼ିବ, ନହେଲେ ଦେଇ ଆସିବ। ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଯାହା ବି ହଉ, ଯିବ, ଦେଇ ଆସିବ, ଆସିକି ମାନେ ପୁଣି ଅର୍ଡ଼ର ମାରିବ। ଏଠି ଯିବ, ଆସ, ପୁଣି ଏକ୍ଜିଟ୍ ନେବ। ବର୍ତ୍ତମାନ ମୁଁ ସେ ଗେଟ୍ କତିରୁ ସେଠି ଲେଫ୍ଟ ସାଇଡ଼୍ ଯାଇଥିଲି, ବର୍ତ୍ତମାନ ୟୁଟର୍ନ ନେଇକି ପୁଣି ଏଇ ବାଟେ ଯାଇତେ ପଡ଼ିବ, ଯେଉଁଟାକି ହାଫ୍ କିଲୋମିଟର ପରେ ହେବ। ଭାଇ, ଅର୍ଡ଼ର ଦେଇଦେଲା, କିନ୍ତୁ ଭାଇ କୁଆଡ଼େ ଟାଣିଦେଲା ନନ୍ଦନା, ସିଂସନ୍ଦ୍ରା ନନ୍ଦନା। ଭାଇ, ଯଦି 4.5 କିଲୋମିଟର ଦେଇଛି, ସିଆଡ଼େ ଯଦି ନେବ ଏଇଖିଣି ହଇରାଣ ହେବା କଥା ଭାଇ। ଭାଇ, 4.5 କିଲୋମିଟର ଡ୍ରପ୍ ଯଦି ଫିଙ୍ଗି ଦେଇଥିବ ଆଉ କୁଆଡ଼େ, ମାନେ ଜୋନ୍ ବାହିରକୁ, ତାହେଲେ ଗଲା ଆଜି। ଆଜି ହେଇଗଲା ଖେଳ ଖତମ। ନନ୍ଦନ ମାନେ ବିରିୟାନୀ ଆଇଟମ୍ ଥିବ ରେଡ଼ି ତ? ହଁ, ବିରିୟାନୀ ଅର୍ଡ଼ର ଗୋଟେ ଅଛି, ରେଡ଼ି ନାହିଁ। କୁଆଡ଼େ ଦେଇଛି ଦେଖିଦେବା। ଆରେ ଭାଇ, ଛୋଡ଼ା ସନ୍ତରା ଗଲା। ତ ଭାଇ, ଯାହା ରେଡ଼ି ଦେଇଦେଲେ, ପିକଅପ୍ ହେଇଗଲା ଆମର ଅର୍ଡ଼ର। ମାନେ ଭାଇ, ଛୋଡ଼ା ସନ୍ତରା ଆଡ଼ିକି ଅର୍ଡ଼ର ଦେଲା, କିଛି ପ୍ରୋବ୍ଲେମ୍ ନାହିଁ ଯେ, ପ୍ରୋବ୍ଲେମ୍ ଏଇଥିପାଇଁ ଯେ ସେ ସାଇଡ଼୍ ଗଲେ ଅର୍ଡ଼ର ଆଉ ଦେବନି। ଦେବ ଯଦି କେମିତି ଦେବ ଜାଣିଛ ନା? ଅର୍ଡ଼ରଟା ତୁମେ ଡ୍ରପ୍ କରିକି ଆସୁଥିବ, ଜୋନ୍ ଆଡ଼ିକି ଆସିବ, ତାପରେ ଯାଇ ପୁଣି ପଛକୁ ଟାଣିବ। ଏଇଭଳିଆ କରେ ବୋଲି ମୋତେ ରାଗ ମାଡ଼େ ସେ ଏରିଆକୁ। ମାନେ ଅର୍ଡ଼ର ପକେଇବ ଯେତେବେଳେ ବି ଅର୍ଡ଼ର ପକେଇବ, ମୋତେ ଭାରି ମାନେ ରାଗ ଲାଗେ। ଆଉ ଭାଇ, ହୋଲିର ସବୁ କେଉଁମାନେ କେଉଁମାନେ ସବୁ ଘରକୁ ଯାଇଛ ନା ଯିବାକୁ ଚାହୁଁଛ? ମାନେ ଏଥର ତ ଶୁଣିତେ ପାଇଛ ହୋଲି ଏଥର ଭାଇ ମାନେ କ'ଣ କନି ଗ୍ରହଣ ଲାଗୁଛି ନା କ'ଣ, ଯେଉଁଟାକି ସୂର୍ଯ୍ୟପରାଗ ନା ଚନ୍ଦ୍ରପରାଗ କ'ଣ ଲାଗୁଛି। ଆଉ ସେଥିପାଇଁ ଏତେ ତ ଖାସ୍ ହେଇପାରେ ନ ହେଇପାରେ। ମାନେ ଠାକୁର ବାହାରିବେ, କିନ୍ତୁ ଲେଟ୍ରେ ବାହାରିବେ, ଯେଉଁଟାକି ଆମର ରାତିରେ ବାହାରିକି ଯାଆନ୍ତି, ଆଉ ସେଇଟା ସକାଳୁ ସକାଳୁ ବୋଧେ ବାହାରିକି ଯିବେ। ଯାହା ବି ହଉ, ଏଥର କାହିଁକି କେଜାଣି ଏମିତି ହେଲା ଭାଇ। ଆଚ୍ଛା, କେଉଁମାନେ କେଉଁମାନେ ଯାଇଛ ଆଉ ଯିବାକୁ ଚାହୁଁଛ, ଟିକେ ଜଣେଇବ ଭାଇ। ଆଗରୁ ମୁଁ ପ୍ରତିବର୍ଷ ହୋଲିକି ଯାଏ, ପ୍ରତିବର୍ଷ ହୋଲିକି ଯାଏ, ଯାଇକି ଦେଢ଼ ମାସ 2 ମାସ ରହିକି ଆମର ମେଲଣ ହୁଏ, ହୋଲି ମାସ ପରେ ଗୋଟେ ମେଲଣ ହୁଏ, ସେ ମେଲଣ ପାରେଇକି ମୁଁ ଯାହା ଯାତ୍ରା ଫାତ୍ରା ଦେଖିକି ଭାଇ ଆସେ। କିନ୍ତୁ ଯେଉଁ କୁହନ୍ତିନି ନା, ବେଳେବେଳେ ଗୋଟେ ଗୋଟେ ମାନେ ଟାଇମ୍ ସମୟ ଆସେ ଯେ ଆଉ ନା ତୁମେ କେଉଁ ପୂଜା ପର୍ବପର୍ବାଣୀର ନା ଯାଇପାରିବ, କେବଳ ଘରକୁ ଯିବ। ଯଦି ଅର୍ଜେଣ୍ଟ କିଛି ପଇଲା ତାହେଲେ ଘରକୁ ଯିବ, ବାସ୍, ଅର୍ଜେଣ୍ଟ କାମ ସରିଲା ତାପରେ ଘରୁ ଆସିବ। କିଏ ଗୋଟେ ସକାଳୁ ହା ହା କରୁଛି। ବର୍ତ୍ତମାନ ଭାଇ ସିଚୁଏସନ୍ ସେଇ ରକମ ନା ହୋଲିରେ ଯାଇଥାନ୍ତି। ଏଇ ଯେଉଁ ଯାଇଥିଲି ଘରକୁ 2 ମାସ ଅଢ଼େଇ ମାସ ତଳେ ଯାଇଥିଲି ଘରକୁ, ତ ସେଇଥିପାଇଁ ଗଲେନି। ଦେଖିବା ଯିବା, ଭାବିଛି ଯିମି ଆଉ କିଛି ଦିନ ପରେ ଯାଇକି, ଟିକେ ମନ ହେଇଛି ମାନେ ଟିକେ 10-15 ଦିନ ରହିକି, 20-25 ଦିନ ରହିକି ଟିକେ ବୁଲି ବୁଲାକି ରହିନା ହେବନି। ତ ଦେଖିବା କ'ଣ ହେଉଛି ଆଗକୁ ହେଲା। ତ ଭାଇ, ସେକେଣ୍ଡ ଅର୍ଡ଼ରଟା ଦେଖ, 11ଟା 11 ହେଇଗଲାଣି। ଦେଖିବା କେତେ ଟଙ୍କା ଦେଲା ଆମକୁ ଏଟା। ଯାହା ଜଲ୍ଦି ଆମେ ଡ୍ରପ୍ କରିଦେଲେ। ଆରେ ଭାଇ, ନେଟ୍ କ'ଣ ସବୁବେଳେ ସ୍ଲୋ ଭାଇ, ଥୁ, ମୁଣ୍ଡ ଖରାପ। 40 ଟଙ୍କା ନା 46 ଟଙ୍କା ଦେଲା। 5.5 କିଲୋମିଟରକୁ 46 ଟଙ୍କା, 22 ମିନିଟ୍ ଆମକୁ ଲାଗିଲା। ଆଉ ଏଠୁ ଅର୍ଡ଼ର ଦେବାର ଚାନ୍ସ କି ନା ଗନ୍ଧ କିଛି ବି ନାହିଁ। ଜୋନ୍ ବାହାରେ ଅଛି ତ ଚାଲ। ତ ଭାଇ ଦେଖ, ଟାଇମ୍ ଆସିକି ହେଲାଣି 11ଟା 36। ସେଇ ଦୁଇଟା ଅର୍ଡ଼ର ଭାଇ, ଆଉ ଅର୍ଡ଼ର ଦେଇନାହିଁ। ଏଇ ଦୁଇଟା ଅର୍ଡ଼ର ଦେଖ, ଦୁଇଟା ଅର୍ଡ଼ର 102 ଟଙ୍କା ଅର୍ଡ଼ର ହେଇଛି। କ'ଣ କରିବ? ମୁଁ ଭାବିନି ତିନି ଚାରିଟା ଅର୍ଡ଼ର ମାରିଦେମି ବୋଲି। ଫାଇନାଲ୍ ସାଙ୍ଗମାନେ, ଅର୍ଡ଼ର ଆସିଗଲା 11ଟା 45ର, ଯେଉଁଟା ଗୋଟେ ଅର୍ଡ଼ର ଦେଲା ନମସ୍ତେରୁ। ଭାଇ ସାହେବ, ଏଇଟା 11ଟା 12ଟା ହେଇଯିବ, 12ଟା 15 ଡ୍ରପ୍ କରୁ କରୁ। ତ ଭାଇ, ବର୍ତ୍ତମାନ ଗୋଟେ ଇମ୍ପେରିଆଲରୁ ଅର୍ଡ଼ର ଅଛି, ମଲ୍ଟି ଅର୍ଡ଼ର, 8.5 କିଲୋମିଟର ଡ୍ରପ୍। ଭାଇ, ଶହେ କେତେ ଟଙ୍କା ଦେଇଛି, 8.5 କିଲୋମିଟର। ଯାହା ହଉ, ଦୁଇଟା ମୋତେ ରେଡ଼ି ଅଛି। ଦେଖିବା କୁଆଡ଼ିକି ଦେଇଛି।
भैया, ऑर्डर दे दो। 5935, 5935 8516। ତ ଭାଇ, ଅର୍ଡ଼ର ଦୁଇଟା ପିକଅପ୍ ହେଇଗଲା। 8.5 କିଲୋମିଟର। ଦେଖିବା କୁଆଡ଼େ କୁଆଡ଼େ ଦେଇଛି। ବର୍ତ୍ତମାନ ପିକଅପ୍ ହେଉଛି। ଭାଇ, ଅର୍ଡ଼ର ଦୁଇଟା ସାଇଡ଼୍ କରିକି ଆମେ ବ୍ୟାଗ୍ରେ, ଓ ଭାଇ ସାହେବ, ବାସ୍ ବ୍ୟାଗ୍ ଭିତରେ ରହିଗଲା ଦୁଇଟା ମଧ୍ୟ ଅର୍ଡ଼ର। ଆମର ସେକେଣ୍ଡ ଅର୍ଡ଼ର ବି ପିକଅପ୍ हो गया। ଆରେ ହେଇଯା ଭାଇ। ତ ସେକେଣ୍ଡ ଅର୍ଡ଼ର ବି ଆମର ପିକଅପ୍ ହେଇଗଲା। ଏଟା କୁଆଡ଼େ ଦେଇଛି? ଏଟା ତ ଏଇ ପାଖରେ ଦେଇଛି। ଆରେ ଭାଇ, ଏଟା ତ ଏଇଠି ଦେଇଛି। ଦେଢ଼, 1.5 କିଲୋମିଟର ହେବ ବୋଧେ। ନା ଭାଇ, 950 ମିଟର ଦେଇଛି ଫାଷ୍ଟ ଅର୍ଡ଼ରଟା ଡ୍ରପ୍। ତ ଭାଇ, ପ୍ରଥମ ଅର୍ଡ଼ର ତ ଦେଇଛି 1 କିଲୋମିଟର ପାଖାପାଖି। ସେକେଣ୍ଡ ଅର୍ଡ଼ରଟା ବୋଧେ 7 କିଲୋମିଟର ଭଳିଆ ଦେଇଥିବ। କୁଆଡ଼େ ଦେଇଦେଇଛି 7 କିଲୋମିଟର? ଆଉ ମାର୍ଥଲି ଆଡ଼େ ଦେଇଦେଇଥିବ ମୋତେ ଯାହା ଲାଗୁଛି। ଦେଖିବା, ପ୍ରଥମ ଅର୍ଡ଼ର ଡ୍ରପ୍ କରିସାରିଲା ପରେ ତାପରେ ଗୀତ ଶୁଣି ଶୁଣି ଆଉ ଗୋଟେ ଅର୍ଡ଼ର ମାରିଦେବା। ଆଉ ଭାଇ, ଫାଷ୍ଟ ଅର୍ଡ଼ରଟା ଡ୍ରପ୍ ହେଇଗଲା। ଦେଖ, ବର୍ତ୍ତମାନ ମୁଁ ଡ୍ରପ୍ କରିବି। ଫାଷ୍ଟ ଅର୍ଡ଼ର ଡ୍ରପ୍ କରିନି, ସେକେଣ୍ଡ ଅର୍ଡ଼ରଟା ଦେଖିଦେବା। ଆମର ଦେଇଛି ବେଲାନ୍ତୁର ଆଡ଼ିକି। କିନ୍ତୁ ଭାଇ, ଫାଷ୍ଟ ଅର୍ଡ଼ର ଡ୍ରପ୍ କରିନି, କଷ୍ଟମର ଦେଲା ଟିପ୍ସ। ଏ ଦୁଇଟା ନୋଟା ଦେଇଛନ୍ତି, ଗୋଟାରେ ଷ୍ଟିକର ଲାଗିଛି, ଗୋଟାର ଟେପ୍ ଲାଗିଛି, ହେଲା କି? ଯାହା ବି ହଉ, ଖାଲିଟାରେ ଦେଇଛି। ଏଇଟା ପୁରା ଚିରି ଯାଇଛି, ଚଳିବନି ଏଟା ସୁଧୁ। ଯାହା ହଉ, ଏଇ 20 ଟଙ୍କାଟା ଚଳିବ। ଟିପ୍ସ ମିଳିଗଲା 40 ଟଙ୍କା। 40 ଟଙ୍କା, କିନ୍ତୁ 20 ଟଙ୍କା ଚଳିବ, ଆଉ 20 ଟଙ୍କା ଚଳିବନି। ଆଉ ତ ଛାଡ଼। ଦେଖ, ସେକେଣ୍ଡ ଅର୍ଡ଼ରଟା 7.3, ଯେଉଁଟାକି 16 କିଲୋ ନା 16 କିଲୋମିଟର କହିଲାଣି, 16 ମିନିଟ୍ ଲାଗିବ ମୋତେ ଲାଗୁଛି। ନା ଭାଇ, ସର୍ଟକଟ୍ କେଉଁଠି ନାହିଁ ଆଉ। ତ ଚାଲ ଯିବା। ଆଉ ବର୍ତ୍ତମାନ ତୁମକୁ ଗୋଟେ ଗୀତ କହୁଛି, ହେଲା କି? ତ ଭାଇ, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଗୀତ କହୁଛି, ୟୁଟ୍ୟୁବରୁ ସର୍ଚ୍ଚ କରିକି ଶୁଣନ୍ତୁ। ବର୍ତ୍ତମାନ ଏଇ ଗୀତଟା ମାରିଦେବେ, ଅମିତାଭ ବଚ୍ଚନଙ୍କର ଏକ ରାଜା ହେ ଏକ ରାନୀ ହେ, ହେଲା କି? ଏଇ ଗୀତଟା ଭାଇ ଶୁଣିବ ଭାଇ, ମୁଡ଼୍ ପୁରା ଫ୍ରେଶ୍ ହେଇଯିବ। एक राजा है एक रानी है, पास पैसा है और जवानी है, और क्या जिंदगानी है। ଭାଇ, ଗୀତଟା ଅମିତାଭ ବଚ୍ଚନ ସାରଙ୍କର ମସ୍ତ ହେଇଛି ଗୀତଟା। ଯେଉଁ ମୁଡ଼ରେ ଥାଅ ଏଇଟା ଭାଇ ଇୟରଫୋନ୍ ଲଗେଇକି ଶୁଣ, ମାନେ ନର୍ମାଲି ଶୁଣ ଭାଇ, ଯାଉ ଟିକେ ମାନେ ମୁଡ଼୍ ଫ୍ରେଶ୍ ହେଇଯିବ। ତ ଯଦି ଆଗକୁ ଯଦି ଏଇଭଳିଆ ଯଦି ଆଉ କିଛି ଦରକାର ହବ, ଗୀତ ଫୀତ କହିବ, ମୁଁ ଗୋଟେ ଗୋଟେ ଗୀତ କହିବି, ଆପଣ ସର୍ଚ୍ଚ କରିକି ଶୁଣିବେ, ହେଲା କି? ତ ଆପଣ ଯାଇ ଗୀତଟା ଶୁଣନ୍ତୁ, ମୁଁ ଏ ଭିତରେ ଅର୍ଡ଼ରଟା ଡ୍ରପ୍ କରିଦେଉଛି। 110 ଟଙ୍କା ଦେଲା 10 କିଲୋମିଟର ଭାଇ। ତ ଭାଇ, ଫାଇନାଲି 4ଟା 17ର, 4ଟା ପୂର୍ବରୁ ଯେଉଁ ଅର୍ଡ଼ରଟା ଦେଇଥିଲା ସେଇଟା ଡ୍ରପ୍ କଲି। ତ ଭାଇ, ବର୍ତ୍ତମାନ ସୁଦ୍ଧା ମୋର ଅର୍ଡ଼ର ହେଇଛି ଦେଖ। ରହରେ ଭାଇ, କୁଆଡ଼େ ଗଲା, କୁଆଡ଼େ ଗଲା? 11 ନା 13ଟା ଖଣ୍ଡେ ହେଇଥିବ ବୋଧେ। 13ଟା ଅର୍ଡ଼ର। ଏମିତି ପାଖ ପାଖ ଅର୍ଡ଼ର ଦେ। କୁଆଡ଼େ ଗଲା? ଏଇଠି। ଆଜି ମୋର ଦରକାର କେତେଟା? 31ଟା ଅର୍ଡ଼ର ଟାର୍ଗେଟ୍ ଅଛି। ବର୍ତ୍ତମାନ ସୁଦ୍ଧା 13ଟା ଅର୍ଡ଼ର ହେଇଛି, ହେଲା କି? ମାନେ ଭାଇ, ଆହୁରି ପାଖାପାଖି 18ଟା ଖଣ୍ଡେ ଅର୍ଡ଼ର ଦରକାର। କେତେଟା? 4ଟା ହେଲାଣି, 4, ରାତି 12, 7, 8 ଘଣ୍ଟା। 8 ଘଣ୍ଟାର 17ଟା ଖଣ୍ଡେ, 18ଟା ଖଣ୍ଡେ ଅର୍ଡ଼ର ଦରକାର। ଦେଖିବା କ'ଣ ହେଉଛି, ହେଇପାରିବ କି ନାହିଁ। ଯଦି ଏଇ ସମୟ ଭିତରେ 4ଟାରୁ 7ଟା ଭିତରେ ଯଦି ପୁରା ପାଖ ପାଖ ଅର୍ଡ଼ର ଦେଲା, ଯଦି 6 7ଟା ଖଣ୍ଡେ ଅର୍ଡ଼ର ଯଦି ହେଇଗଲା, ତାହେଲେ ଚାନ୍ସ ଅଛି ହେଇଯିବ। ତ ଦେଖିବା କ'ଣ ହେଉଛି ଆଉ। ଆରେ ଭାଇ, ଏ କରମଗଳାରେ ଏସବୁ କେବେ ବନ୍ଦ ହବ ଏ ସବୁ? ନା ଏଟା ପରମାନେଣ୍ଟ ଖୋଲା ରହିଲା କେଜାଣି? ଭାଇ, ଯେତିକି ବେଳେ ଆସ, ପ୍ରାୟତଃ ଗୋଟେ ସପ୍ତାହ ପରେ ହେଇଗଲାଣି ବୋଧେ ଏସବୁ ଚାଲିଛି ଧନ୍ଦା। ହଁ ଭାଇ, କେବେ ଇଏ ସବୁ ଜାମ ଖୋଲିବ? ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 11ଟା 50। ମୁଁ ବନ୍ଦ କରିଦେଇଛି। କାହିଁକିନା ବନ୍ଦ କରିଦେଇଛି, 11ଟା 50ରୁ ବନ୍ଦ କରିନି, କାହିଁକିନା ଗୋଟେ ପର୍ଯ୍ୟନ୍ତ ମୁଁ ବୁକିଂ କରିଛି। 12ଟା କତିରୁ ଅନ୍ କରିମି, ଘଣ୍ଟେ ଏକ୍ସଟ୍ରା ମାରିକି ଯିମି, କାହିଁକିନା ଟିକେ ପଇସା ପତ୍ର ଦରକାର ଅଛି, ତ ସେଇଥିପାଇଁ, ହେଲା କି? ତ ଦେଖାଇ ଦେଉଛି ବର୍ତ୍ତମାନ ସୁଦ୍ଧା ମୋର କେତେ ଟଙ୍କା ହେଇଛି। ତ ଭାଇ ଦେଖ, ମୁଁ ଅଫଲାଇନ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ମୋର ହେଇଛି, ଏଇଠି ଜଣାପଡ଼ିଯିବ, ମୋ 1385 ଟଙ୍କା ଆର୍ନିଂ। ଆଉ ଇନସେଣ୍ଟିଭ୍ ଯାହା ଆସିବ ଏଇଠି ଆମର 500 ଟଙ୍କା ଆଉ, ହେଲା କି? ତ ସାଙ୍ଗମାନେ, ଆଜି ଆମର 12 ଘଣ୍ଟା ନା 12 ଘଣ୍ଟା ଗଲାଣି, 14 ଘଣ୍ଟା କାମ କରିକି ଦେଖିଦେଲା ଏତିକି ଟଙ୍କା ହେଇଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି।
ତ ପୁଣି ଦେଖା ହେବା କାଲି। ସଣ୍ଡେ ଅଛି କାଲି, ଇଣ୍ଡିଆ ପାକିସ୍ତାନ ନା ଇଣ୍ଡିଆ ପାକିସ୍ତାନ, କାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବି ଅଛି ହେଲା। କାଲି ଅଫର୍ ରଖିଛି କେତେ, 600 ଟଙ୍କା ହିଁ ରଖିଛି। ହଁ, ଯାହା ରଖିଛି ରଖିଛି, ଦେଖା କାଲି କଥା କାଲିକି ଦେଖାଯିବ। ତ ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ, ରହିଲି।